ପ୍ରଚାର ଏବଂ ପ୍ରସାରରେ ରାଜ୍ୟ ସରକାର ଗତ 8 ବର୍ଷରେ ଖର୍ଚ୍ଚ କରିଛନ୍ତି 350 କୋଟି ଟଙ୍କା। ହୋର୍ଡିଂ ଏବଂ ବିଜ୍ଞାପନ ବାବଦକୁ ପାଣି ଭଳି ଟଙ୍କା ବୁହାଇବା ପଛର କାରଣ କ'ଣ? ନବୀନଙ୍କ ବ୍ରାଣ୍ଡର ଚମକ କମିବା ନା 19 ବର୍ଷ କ୍ଷମତାରେ ରହିବା ପରେ ସରକାରୀ ବିରୋଧୀ ପ୍ରସଙ୍ଗ ବଢ଼ିବା ଯୋଗୁଁ ରାଜ୍ୟ ସରକାର ଏବଂ ବିଜେଡି ପ୍ରଚାରକୁ ଆଶ୍ରା କରିଛନ୍ତି? ଏନେଇ ବିଜେପି ଟାର୍ଗେଟ କରିଥିବା ବେଳେ ବିଜେଡି ମଧ୍ୟ କେନ୍ଦ୍ରର ପ୍ରଚାର ଖର୍ଚ୍ଚକୁ ଉଖାରିଛି। ଆଉ କଂଗ୍ରେସ କହିଛି ଯେ ଉଭୟ ଦଳ କେବଳ ପ୍ରଚାର ସର୍ବସ୍ୱ।
ପ୍ରଚାର ପ୍ରସାରରେ ରାଜ୍ୟ ସରକାର ଖର୍ଚ୍ଚ କରୁଛନ୍ତି କୋଟି କୋଟି ଟଙ୍କା। ପାଣି ଭଳି ଟଙ୍କା ବହୁଛି ସରକାରୀ ପାଣ୍ଠିରୁ, ସାଧାରଣ କରଦାତାଙ୍କଠୁ ସଂଗୃହୀତ ଅର୍ଥରୁ। ସୂଚନା ଅଧିକାର ଆଇନ ବଳରେ ମିଳିଥିବା ତଥ୍ୟ ଅନୁଯାୟୀ ଡିସେମ୍ବର 1, 2010ରୁ ଆଜି ପର୍ଯ୍ୟନ୍ତ ରାଜ୍ୟ ସରକାର 350 କୋଟି 34 ଲକ୍ଷ 84 ହଜାର 595 ଟଙ୍କା ଖର୍ଚ୍ଚ କରିଛନ୍ତି, ଯେଉଁଥିରୁ କେବଳ ପ୍ରିଣ୍ଟ ମିଡିଆରେ ବିଭିନ୍ନ ଯୋଜନା ବିଜ୍ଞାପନ ବାବଦକୁ 313 କୋଟି 74 ଲକ୍ଷ 61 ହଜାର ଖର୍ଚ୍ଚ ହୋଇଛି। ସେହିପରି ଇଲେକ୍ଟ୍ରୋନିକ୍ ଗଣମାଧ୍ୟମରେ ବିଜ୍ଞାପନ ବାବଦକୁ 21 କୋଟି 95 ଲକ୍ଷ 93 ହଜାର ଖର୍ଚ୍ଚ କରିଛନ୍ତି ରାଜ୍ୟ ସରକାର। ଏହାବାଦ ହୋର୍ଡିଂରେ ଖର୍ଚ୍ଚ ହୋଇଛି 14 କୋଟି 64 ଲକ୍ଷ 29 ହଜାର। ବିଧାନସଭାରେ କଂଗ୍ରେସ ବିଧାୟକ କୈଳାସ ଚନ୍ଦ୍ର କୁଳେସିକାଙ୍କ ପ୍ରଶ୍ନର ଉତ୍ତର ଦେଇ ସୂଚନା ଓ ଲୋକସମ୍ପର୍କ ମନ୍ତ୍ରୀ ପ୍ରତାପ ଜେନା କହିଛନ୍ତି ଯେ 2018-19 ଅର୍ଥାତ୍ ଚଳିତ ଆର୍ଥିକ ବର୍ଷରେ ସରକାରୀ ବିଜ୍ଞାପନ ବାବଦରେ 226 କୋଟି 85 ଲକ୍ଷ ଟଙ୍କା ଖର୍ଚ୍ଚ କରିବାକୁ ଅଟକଳ କରାଯାଇଛି। ବରିଷ୍ଠ ସାମ୍ବାଦିକଙ୍କ ମତରେ ନିର୍ବାଚନୀ ବର୍ଷରେ ଭୟଭୀତ ହୋଇ ମୂଳ ପ୍ରସଙ୍ଗଗୁଡ଼ିକରୁ ନଜର ହଟାଇବାକୁ ଏଭଳି ପ୍ରଚାର କରାଯାଉଛି।
ପ୍ରଚାର ପାଇଁକି ଆପଣ ଦେଖିବେ, 2010ରୁ 2018 ଭିତରେ ଖର୍ଚ୍ଚ କରିଛନ୍ତି 350 କୋଟି 34 ଲକ୍ଷ 84 ହଜାର 595 ଟଙ୍କା। ସାଧାରଣ ଲୋକଙ୍କର ଖର୍ଚ୍ଚକୁ କାଟିକିରି ସେପଟେ ପ୍ରଚାରର ଖର୍ଚ୍ଚ ହେଲା।
ଆଗରୁ ତ ଏମିତି ହେଉନଥିଲା। ଏଇ 2-3 ବର୍ଷ ଏତେ, 18 ବର୍ଷ 17 ବର୍ଷ ପରେ ଯେମିତି ଛାଇ ଦେଇ ଯାଉଛନ୍ତି, ମାନେ ବୁଡ଼ିଗଲା ଲୋକକୁ ଯେମିତି କୁଟା ଖିଏ ଭରସା, ଏ ସରକାରଙ୍କୁ ହେଉଛି ବିଜ୍ଞାପନ ଭରସା।
ଅନ୍ୟପଟେ ପ୍ରଚାର ପ୍ରସାରରେ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ନେଇ କାଦୁଅ ଫିଙ୍ଗା ରାଜନୀତି ବି ଆରମ୍ଭ ହୋଇଯାଇଛି। ରାଜ୍ୟ ସରକାରଙ୍କ ଯୋଜନାରେ ଯଦି ଦମ୍ ଅଛି, ତାହେଲେ ଲୋକେ ରୋଜଗାର ପାଇଁ କାହିଁକି ଘର ଛାଡ଼ି ବାହାର ରାଜ୍ୟକୁ ଯାଉଛନ୍ତି ବୋଲି କଂଗ୍ରେସ ପ୍ରଶ୍ନ କରିଛି। ବିଜେପି କହିଛି, ନବୀନଙ୍କ ବ୍ରାଣ୍ଡ ଭ୍ୟାଲ୍ୟୁ କମିଥିବାରୁ ଏବେ ଦଳ ପାଇଁ ପ୍ରଚାର ପ୍ରସାର ହିଁ ଭରସା। ଏପଟେ ବିଜେଡି ବି ପାଲଟା ଆକ୍ରମଣ କରିଛି ବିଜେପିକୁ।
ନବୀନ ବ୍ରାଣ୍ଡ ଯେଉଁ କହୁଛନ୍ତି, ସେ ବ୍ରାଣ୍ଡରେ କେଉଁଠି ନା କେଉଁଠି ବର୍ତ୍ତମାନ ଉଇ ଲାଗିଲାଣି। ତେଣୁ ବ୍ରାଣ୍ଡ ନବୀନ କହି ଯଦି ଅଛି, ତାହେଲେ ଏଭଳି ଭାବରେ ପ୍ରଚାର କାହିଁ କରାଯାଉଛି ଓଡ଼ିଆ ଲୋକଙ୍କ ଟିକସଦାତାଙ୍କ ଅର୍ଥକୁ ନେଇ?
ବିଜେଡି ସରକାର ଏବଂ କେନ୍ଦ୍ରରେ ବିଜେପି ସରକାର କେବଳ ଗୋଟିଏ କାର୍ଯ୍ୟ ଭଲ କରୁଛନ୍ତି, ସେ କାର୍ଯ୍ୟଟି ହେଉଛି ନିଜ ନିଜର ପ୍ରଚାର କାର୍ଯ୍ୟକ୍ରମ। ଯଦି ସେ ଲୋକପ୍ରିୟ, ପ୍ରଚାରରେ ଅଧିକ ଟଙ୍କା ଖର୍ଚ୍ଚ କରିବାର ଆବଶ୍ୟକତା ନାହିଁ। ଏଭଳି ପ୍ରଚାର ପ୍ରସାର କରି ପବ୍ଲିକ ମନି ସେଥିରେ ଖର୍ଚ୍ଚ କରିବା ଉଚିତ ନୁହେଁ। ଯଦି ସେ ଭଲ କାର୍ଯ୍ୟ କରୁଛନ୍ତି, ଲୋକ ତାଙ୍କୁ ଭୋଟ ଦେବେ, ଏଥିରେ ଡରିବାର ଆବଶ୍ୟକତା କ'ଣ ଅଛି?
ବିରୋଧୀ ଦଳମାନେ ବିଜ୍ଞାପନକୁ ନେଇକରି କଥା କହିବା ଅତ୍ୟନ୍ତ ହାସ୍ୟାସ୍ପଦ। ଯେଉଁ ଭାରତୀୟ ଜନତା ପାର୍ଟି ଗତ 4.5 ବର୍ଷ ମଧ୍ୟରେ 4,500 କୋଟି ଟଙ୍କା ବିଜ୍ଞାପନ ବାବଦକୁ ଖର୍ଚ୍ଚ କଲା, ସିଏ ପ୍ରଶ୍ନ କରୁଛନ୍ତି। ଓଡ଼ିଶାର ଜନସାଧାରଣ ଦେଖିଛନ୍ତି କି ପ୍ରକାର ଭାବରେ ପ୍ରସାର ପ୍ରଚାର ମାଧ୍ୟମରେ ଓଡ଼ିଶାର ବିକାଶ କରାଯାଉଛି।
ପ୍ରଚାର ରାଜନୀତିରେ ପେଶି ହେଉଛନ୍ତି ଜନତା। ସରକାର ଯଦି ନିଜ ଦାୟିତ୍ୱକୁ ସଠିକ୍ ତୁଲାଇଛନ୍ତି ଓ ଲୋକେ ତାକୁ ଅନୁଭବ କରି ଭୋଟ ଦେଉଛନ୍ତି, ତେବେ ସେହି ସାଧାରଣ ଲୋକଙ୍କ ପାଣ୍ଠିରୁ ବିଜ୍ଞାପନ ବାବଦରେ ଅର୍ଥ ଅପଚୟ କରିବା କେତେଦୂର ଯୁକ୍ତିଯୁକ୍ତ, ତାହା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଭୁବନେଶ୍ୱରରୁ ବଳରାମ ମହାନ୍ତି, ଅରିନ୍ଦମ ଦାସ ଓ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।